ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମାଇ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭେଣ୍ଡିର ରେସିପି ନେଇ ଆସିଛି। ଆପଣମାନେ ବହୁତ ପ୍ରକାର ଭେଣ୍ଡିର ଭଜା ଖାଇଥିବେ, ଆଉ ମାନେ ବେସର ଖାଇଥିବେ, ଆଉ ଚୁଡ଼ଚୁଡ଼ା ଖାଇଥିବେ। ଆଜି ଆପଣମାନଙ୍କୁ ଏମିତି ହେଲ୍ଦି ଆଉ ପୁରା ଟେଷ୍ଟି, ଆପଣ ଖରା ଦିନରେ ଏବେ ଯେଉଁ ଆସୁଛି ପାଣି ସନ୍ତୁଳା ଖାଉଛନ୍ତି, ଆଜି ଭେଣ୍ଡିର ଗୋଟିଏ ବଢ଼ିଆ ଲଟର ପଟର ଭେଣ୍ଡି ସନ୍ତୁଳା ଆପଣମାନଙ୍କୁ ସେୟାର କରିବି। ଭେଣ୍ଡିର ଯଦି ସନ୍ତୁଳା ବନେଇବେ, ଭାବୁଥିବେ ଇଏ କି ପ୍ରକାର ଇଏ ଆମକୁ ରେସିପିଟା ଆପଣମାନଙ୍କୁ ଶିଖେଇବାକୁ ଯାଉଛି। ଦେଖନ୍ତୁ, କିଛି ବି ଟେନସନ୍ ନିଅନ୍ତୁନି, ମୁଁ ଯେଉଁ ପ୍ରକାର ବନାଉଛି ଆପଣମାନେ ସେଇ ହିସାବରେ ବନାନ୍ତୁ ନା, କେତେ ବଢ଼ିଆ ଟେଷ୍ଟ ଆସିବ ଦେଖିବେ। ମୁଁ ଫାଷ୍ଟ କରେଇ ନେଲି, ଭେଣ୍ଡିଟାକୁ ଭଲ ଭାବରେ ସଫାସୁତୁରା ଧୋଇ ଦେଇଛି। ଧୋଇକିରି ଦିଗଡ଼ି ଲେଖେ କାଟି ନେଉଛି। ଯେଉଁଟା ବଡ଼ ଦିଗଡ଼ି, ଯେଉଁଟା ଛୋଟ ଗୋଟେ ଗଡ଼ି କାଟି ନେଇଛି। ଦେଖନ୍ତୁ, ମୁଁ ଫାଷ୍ଟ ତେଲ ଟିକେ ନେଲି, ଟିକେ ଫୁଲ ବଡ଼ି ପକେଇକିରି ଫ୍ରାଏ କରିକିରି କାଟିଦେଲି। ତାପରେ ଜିରା ସୋରିଷ ପକେଇଲି, ତେଲ ଟିକେ ଯେଉଁ ବଳିଥିଲା, ଆଉ ରସୁଣ ଟିକେ, ଲଙ୍କା ଗୋଟେ ଦୁଇଟା, ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ନେବେ। ଗୋଟେ ପିଆଜ ଛୋଟ ନେଇଛି। ମୋର ପିଆଜ କ୍ୱାଣ୍ଟିଟି ଯେତିକି ମୁଁ ଭେଣ୍ଡି ନେଇଛି ତା ହିସାବରେ ପିଆଜର କ୍ୱାଣ୍ଟିଟି ବି ନେଇଛି। ଆଉ ଟିକେ ତେଲ ମୋତେ କମିଗଲା, ଆଉ ଟିକେ ତେଲ ନେଲି ଟିକେ ଭେଣ୍ଡିଟାକୁ ଫ୍ରାଏ କରିବା ପାଇଁ। 1ରୁ 2 ମିନିଟ୍ ଭଲ ଭାବରେ ଭେଣ୍ଡିଟାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଛୋଟ ଭେଣ୍ଡି ଯେଉଁଟା ସେଇଟା ଗୋଟା କାଟିଛି, ଯେଉଁଟା ଟିକେ ବଡ଼ ଅଛି ସେଇଟା ଦୁଇ ଗଡ଼ି ମଝିରୁ କରିନେଇଛି। ଦେଖିବେ ମଝିରେ ପୋକଡ଼ା ଥିବ, ଆଉ ଦେଖିକିରି କାଟି ନେବେ। ଭେଣ୍ଡିର ଭଜା କରିବାନି କି ଆମେ କିଛି ନାହିଁ, ଏଇଟା ଟିକେ ଅଳ୍ପ ଫ୍ରାଏ କରିବା। ଆପଣମାନେ ଭାବୁଥିବେ ଇଏ କ'ଣ ଚାଉଳ ଚୁନା କ'ଣ ପାଇଁ ଦିଅନ୍ତି, କ'ଣ ଏଇଟା କ'ଣ ପିଠା ବନେଇବେ ନା କ'ଣ? ଆପଣମାନେ କରିକିରି ଖାଇଲେ ନିଶ୍ଚିତ ଜାଣିପାରିବେ ମୁଁ ଏଇ କେଉଁ କେଉଁ ହିସାବରେ ମୁଁ ବନେଇଛି। ଏଇଥିରେ ଆମର ପଡ଼ୁଛି ନା ବାଇଗଣ, ନା ସାରୁ, ନା ଜହ୍ନି, ନା କ'ଣ। ଏଇ ଯେଉଁ ଆମର ଗ୍ରେଭିଟା ବନେଇବା, ତା'ର କେମିତି ଆସିବ ଗୋଟେ ଥିକନେସ୍, ମାନେ ମୋଟା ଆସିବ, ସେଇ ହିସାବ ପାଇଁ ମୁଁ ଚାଉଳର ଚୁନା ଗୋଟିଏ ସ୍ପୁନ୍ ଏଇଥିରେ ୟୁଜ୍ କରିବାକୁ ଦେଇ ନେଇଛି। ଆପଣ ଫାଷ୍ଟ ଲାଷ୍ଟ ଦେଖିଲେ ହିଁ ଜାଣିବେ, କିଛି ବି ସ୍କିପ୍ କରିବେନି। ମୋର ଟିକେ ଫ୍ରାଏ ହେଲା ଉତାରୁ ଭେଣ୍ଡିଟାକୁ ଆମେ ହାଇ ପୁରା ରଖିକିରି ଫ୍ରାଏ କରିବା, ନହେଲେ ଲାଳୁଆ ହେଇଯିବ। ଆଉ ଏମିତି ଯଦି କରିବା, ଆମର ସେଇ ଯେଉଁ ଜୁସ୍ଟା ବି ଲାଳୁଆ ରହିବନି। ଖାଲି ଲୁଣ ହଳଦୀ ଏଇଥିରେ ଅଳ୍ପ ଜିନିଷରେ ଆପଣମାନଙ୍କୁ ପୁରାପୁରି ଖରା ଦିନ ପାଇଁ ଏଇଟା ବଢ଼ିଆ କାମରେ ଆସିବ। ଇଏ ଆମର ରୁଟି ଆଣିକି ଖାଇଲେ ହେବ, ଆଉ ଭାତ ବି ସାଙ୍ଗରେ ଖାଇଲେ ହେବ, ଏଇଥିରେ ପରଟା ସାଙ୍ଗରେ ଖାଇଲେ ହେବ। ସବୁ ପାଇଁ ଏଇଟା ପୁରାପୁରି ପରଫେକ୍ଟ ରେସିପି। ଆମେ ବେଶୀ ସମୟ ଆକୁ ନେବାନି, ଆର ଗୋଟେ 4ରୁ 5 ମିନିଟ୍ ଭିତରେ ଗୋଟେ ରେସିପି ଆମମାନଙ୍କୁ ଆଇଟମ୍ ବନେଇଯିବ, ସାଇଟ୍ ଆଇଟମ୍। ଦେଖନ୍ତୁ, ଇଏ କିଛି ନାହିଁ, ଲୁଣ ହଳଦୀର ଚଳିଯିବ, ଦୁଇଟି ଜିନିଷ ଦୁଇ ତିନୋଟି ସାମଗ୍ରୀରେ। ଦେଖନ୍ତୁ, ଗୋଟିଏ ମୁଁ ସ୍ପୁନ୍ ନେଲି, ସେଇଟା ଖାଲି ପାଣି କରିକିରି ଏବେ ଦେଇଦେବା। ମାନେ ଗୋଟେ 2 ମିନିଟ୍ ଯଦି ଘୋଡ଼େଇଲା ଟାଇମ୍ରେ ଦେଇଦେବା, ଆମର ଚାଉଳ ଚୁନାଟା ଥରେ ଅଧେ ଫୁଟିଲେ ଭଲ ଲାଗିବ। ଆମେ ଯେତେବେଳେ ପାଣି ଦେବା ନା, ସେଇ ହିସାବରେ ଆମେ ଦେଇଦେବା। ଗୋଟେ ସ୍ପୁନ୍ରେ ହିଁ ନେବା। ମୁଁ ଏତିକି ଗୋଟେ 200ରୁ 300 ଗ୍ରାମ ଭିତରେ ମୁଁ ଭେଣ୍ଡି ନେଇଛି, ସେଇଥିକି ପାଇଁ ମୁଁ ଗୋଟେ ନେଇଯାଇଛି ଚାଉଳ ଚୁନାର। ବଟ୍ ତାକୁ ପାଣି କରି ଆମେ ପକାଇଦେଲେ, ତାକୁ ଆଉ ଗୋଟେ 2-3 ମିନିଟ୍ ଘାଣ୍ଟି ଦେବା, ଆଉ କିଛି ନାହିଁ। ଲାଷ୍ଟକୁ ଆମର ଏଇଟା ହେଇଗଲାଣି, ବଡ଼ି ବି ସିଝିଗଲାଣି, ଭେଣ୍ଡି ବି ସିଝିଗଲାଣି। ଦେଖନ୍ତୁ, ଆମର ଏବେ କିଛି ଲାଳୁଆପଣ ବି ଆସିବନି। ଏମିତି ଯଦି ଫ୍ରାଏ କରି କରି ଖାଇବେ, ଯେଉଁମାନେ ଖାଉନାହାନ୍ତି ଭେଣ୍ଡି ବି ଏଇ ଆଇଟମ୍ଟା ଯଦି ବନେଇବେ, ନିଶ୍ଚିତ ଭାବରେ ଆପଣମାନେ ଭାବିବେ ଯେ ମୋତେ ଦିଅ ମୁଁ ଖାଇବି, ଯେଉଁମାନେ ଖାଉନାହାନ୍ତି। ଆଉ ଏଇ ଆଇଟମ୍ଟା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏ ରେସିପିଟି ଭଲ ଲାଗିଲେ ନିଶ୍ଚିତ ଭାବରେ କରିକିରି ଖାଇବେ, ଖାଇକିରି ମୋତେ କମେଣ୍ଟ କରି କହିବେ। ମୁଁ ଏବେ ଲାଷ୍ଟକୁ କ୍ଷୀର ଗୋଟେ କପ୍ ନେଲି। ଯଦି ଆପଣଙ୍କ ପାଖରେ କ୍ଷୀର ବି ନଥାଏ, ଅମୁଲ ବି ୟାକୁ ଦେଲେ ଭଲ, ଆର ଭଲ ଲାଗିବ। ଭେଣ୍ଡି ପାଇଁ ଅମୁଲ ଟିକେ ପାଣି କରି, ଗରମ ପାଣି କରିକି ଦେଇଦେବେ। ଏଇଟା କ୍ଷୀର ପକାଇଲା ଭିତରୁ ବେଶୀ ସମୟ ଫୁଟେଇବେନି, ଥରେ ଅଧେ ଫୁଟେଇକିରି ଆମେ ବନ୍ଦ କରିଦେବା। ଲାଷ୍ଟକୁ ମୁଁ ଟିକେ ଧନିଆ ପତ୍ର ଛୋଟ ଛୋଟ କରି କାଟିକିରି ପକାଇ ନେଲି। ଏଇଟା ଫୁଟିଗଲା ଆମର, ଏବେ ଏପଟ ସେପଟ କରିକିରି ବନ୍ଦ କରିଦେବା। ଆମର ଭେଣ୍ଡି ସନ୍ତୁଳା ରେଡ଼ି ହେଇଗଲା। ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ରେସିପିଟି ଭଲ ଲାଗିବ। ଭଲ ଲାଗିଲେ କମେଣ୍ଟ କରିକିରି କହିବେ, ରେସିପିଟି କରିକିରି ଖାଇବେ, କହିବେ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।